ୟୁଜର୍ସଙ୍କ ପାଇଁ ଅସୁରକ୍ଷିତ ଇନଷ୍ଟାଗ୍ରାମ। ପୂର୍ବ ଭଳି ଆଉ ଗୋପନୀୟ ରହିବନି ପ୍ରାଇଭେଟ ଚାଟ୍। ସିଧାସଳଖ ସମସ୍ତେ ପଢ଼ିବେ ଆପଣଙ୍କ ଚାଟ୍। ବ୍ୟକ୍ତିଗତ ଫଟୋ, ଭିଡିଓ କରିପାରିବେ ସେଭ୍। ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ସାଙ୍ଗସାଥୀ କିମ୍ବା କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏବେ ଆପଣଙ୍କ ପ୍ରାଇଭେଟ ଚାଟ୍ ସିଧାସଳଖ ସମସ୍ତେ ପଢ଼ିପାରିବେ। ଆପଣଙ୍କ ସିକ୍ରେଟ ଚାଟ୍ ଆଉ ପୂର୍ବ ଭଳି ପ୍ରାଇଭେଟ ହୋଇ ରହିବନି। ଏଥର ହ୍ୟାକରମାନେ ସହଜରେ ହ୍ୟାକ୍ କରିପାରିବେ ଆପଣଙ୍କର ସବୁ ସିକ୍ରେଟ। ଇନଷ୍ଟାଗ୍ରାମରେ ସମସ୍ତ ଚାଟ୍କୁ ସୁରକ୍ଷିତ ଭାବେ ଗୋପନୀୟ ରଖୁଥିବା ଏନକ୍ରିପ୍ସନ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଇନଷ୍ଟାଗ୍ରାମର ଡିରେକ୍ଟର, ଯାହା ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି। ଆଜିକାଲି ଲୋକମାନେ କେବଳ କଥାବାର୍ତ୍ତା ନୁହେଁ, ବରଂ ନିଜର ବ୍ୟକ୍ତିଗତ ଫଟୋ, ଭିଡିଓ ଏବଂ ବ୍ୟାଙ୍କିଂ ସୂଚନା ମଧ୍ୟ ଅନେକ ସମୟରେ ଚାଟ୍ ମାଧ୍ୟମରେ ସେୟାର କରନ୍ତି। ଏହିସବୁ ଜିନିଷକୁ ଗୋପନୀୟ ରଖିବା ପାଇଁ ଇନଷ୍ଟାଗ୍ରାମରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନର ସୁବିଧା ଅଛି, ଯାହାକୁ ବ୍ୟବହାରକାରୀ ନିଜେ ଅନ୍ କରିପାରୁଥିଲେ। ଏହି ଫିଚର ଚାଲୁ ରହିଲେ ଚାଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଥିଲା, ଅର୍ଥାତ୍ ମେସେଜ ପଠାଉଥିବା ଏବଂ ପାଉଥିବା ବ୍ୟକ୍ତିଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତି ସେହି ମେସେଜ ପଢ଼ିପାରୁନଥିଲେ। କିନ୍ତୁ ଏବେ ଏହି ସୁରକ୍ଷା କବଚ ହଟିଯାଇଛି, ଯାହାଫଳରେ କମ୍ପାନୀ ବ୍ୟବହାରକାରୀଙ୍କ ସମସ୍ତ ଗୋପନୀୟ କଥାବାର୍ତ୍ତା ଦେଖିପାରିବେ ଏବଂ ସମସ୍ତ ଭିଡିଓ ଏବଂ ଫଟୋ ମଧ୍ୟ ସେଭ୍ କରିପାରିବେ। ତେବେ ୟୁଜର୍ସମାନେ ଇନଷ୍ଟାଗ୍ରାମରେ ଦିଆଯାଉଥିବା ଏନକ୍ରିପ୍ସନ ବ୍ୟବହାର କରିବାରେ ବିଶେଷ ଆଗ୍ରହ ଦେଖାଉନଥିବା କହିଛି ମେଟା। କିନ୍ତୁ ଟେକ୍ ବିଶେଷଜ୍ଞମାନେ ଏହା ପଛରେ ଏକ ବଡ଼ କାରଣ ଲୁଚି ରହିଥିବା କହିଛନ୍ତି। ବିଶେଷଜ୍ଞଙ୍କ ମତରେ ମେଟା ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଟ୍ରେନ୍ କରିବା ପାଇଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଚାଟ୍ ଡାଟାକୁ ବ୍ୟବହାର କରୁଛି। ଯଦି ଚାଟ୍ ଏନକ୍ରିପ୍ଟେଡ୍ ରହିବ, ତେବେ କମ୍ପାନୀ ସେହି ଡାଟା ପାଇପାରିବ ନାହିଁ। ତେଣୁ ଏଆଇକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବ୍ୟବହାରକାରୀଙ୍କ ପ୍ରାଇଭେସିକୁ ବଳି ଦିଆଯାଉଛି। ଯଦି ଏହିଭଳି ସାଧାରଣ ୟୁଜର୍ସଙ୍କ ଡାଟା କିମ୍ବା ପ୍ରାଇଭେଟ୍ ଚାଟ୍ ଲିକ୍ ହୁଏ, ତେବେ ଭବିଷ୍ୟତରେ ମଣିଷଙ୍କ ଠାରୁ ମଧ୍ୟ ଏଆଇ ଅଧିକ ଶକ୍ତିଶାଳୀ ହୋଇଯିବ, ଯାହାଫଳରେ ମାନବ ତିଆରି କରିଥିବା ଜିନିଷ ହିଁ ତାକୁ କଣ୍ଟ୍ରୋଲ କରିବା ଆରମ୍ଭ କରିବ। ଏପରି ପରିସ୍ଥିତିରେ ଏନକ୍ରିପ୍ସନ ହଟିବା ପ୍ରାଇଭେସି ଉପରେ ଏକ ବଡ଼ ଆଘାତ। ତେଣୁ ଏବେ ଇନଷ୍ଟାଗ୍ରାମ ଚାଟ୍ କରିବା ସମୟରେ ଆପଣମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ମେସେଜ ଏବେ କମ୍ପାନୀର ନଜରରେ ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।